ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ରଜକୁ ଖୁବ୍ ଏନ୍ଜୟ କରୁଥିବେ ଆଉ ମଜାମସ୍ତି କରୁଥିବେ। ଦେଖନ୍ତୁ, ମୁଁ ବି ଗାଧେଇକି ଆସି ସାରିଲିଣି, ଲଗେଇ ଲଗେଇ କରିଦେଇଛି। ଆଉ ଭାବିଲି ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ରଜର ଶେଷ ଦିନ, ମାନେ ବସୁମତୀ ସ୍ନାନ। ବସୁମତୀ ସ୍ନାନ ମାନେ ସବୁ ଘରେ ଆମର ଯେତକ ଚଳଣି ଜିନିଷ ଥାଏ, ମାନେ ପନିକି, କୋରଣା ଆଉ କଟା ପଥର, ମାନେ ଏଇସବୁ ବସ୍ତୁ ଯିଏ ଥାଏ ସବୁ, ସେସବୁ ପୂଜା ହୁଏ। ପୂଜା ହେଲା ପରେ ମାନେ ସବୁ କାମ ହୁଏ। ତ ଆଜି ରଜରେ ଯେଉଁ କାମଟା ବନ୍ଦ ଥାଏ ନା, ସେଇଟା ଆଜିଠୁ ଷ୍ଟାର୍ଟ ହୁଏ। ବସୁମତୀ ସ୍ନାନ ମାନେ ବସ୍ତୁ ମାନେ ସ୍ନାନ କରିବାକୁ ଯାଆନ୍ତିନି, ବସ୍ତୁମାନଙ୍କୁ ପୂଜା କରାଯାଏ ଆଉ ହଳଦୀ ପାଣି କରିକି ଛିଞ୍ଚନ୍ତି ତା ଉପରେ, ତାକୁ ହିଁ କହନ୍ତି ବସୁମତୀ ସ୍ନାନ। ତ ଆଜି ବସୁମତୀ ସ୍ନାନ ଯେହେତୁ ରଜର ଶେଷ ଦିନ, ଆମର ରଜର ଶେଷ ଦିନରେ ଆମର ଆଜି ମଟନ୍ ଆସିବ। ମଟନ୍ ଆସିବାର ପ୍ରୋଗ୍ରାମ୍ ଅଛି। ତ ଏଇ ରଜରେ ଆମର ମଟନ୍ ହୁଏ। ତ ରଜରେ ତ କିଛି ବାର ଭଲ ପଡ଼ିଲାନି। ସୋମବାର ପଡ଼ିଲା ସଜବାଜ, ମଙ୍ଗଳବାର ପଡ଼ିଲା ପହିଲି ରଜ, ବୁଧବାର ପଡ଼ିଲା ରଜ ସଂକ୍ରାନ୍ତି, ଆଉ ଲକ୍ଷ୍ମୀବାର ପଡ଼ିଲା ଭୂମି ଦହନ, ଆଉ ଆଜି ହେଉଛି ଶୁକ୍ରବାର, ଭଲ ବାର ଅଛି। ଆଜି ହେଉଛି ବସୁମତୀ ସ୍ନାନ, ଭଲ ବାର ଅଛି। ତେଣୁ ମଟନ୍ ହେବ। ଖାଲି ଆମର ନୁହେଁ, ଆମ ଗାଁରେ ସମସ୍ତଙ୍କର ଘରେ ଘରେ ମଟନ୍। ସେଥିପାଇଁ ଆମ ଗାଁରେ ସବୁ ଖାସି ଆଣିକି, ଛେଳି ଖାସି ଆଣିକି ସବୁ ରଖି ସାରିଲଣି। 4ଟା ବେଳକୁ ମରା ହେବ। ସମସ୍ତଙ୍କ ଘରେ ଘରେ ମଟନ୍, ତ ଆମର ବି ମଟନ୍ ହେବ। କାଲି ତ ଦେଖେଇଥିଲି ଆପଣମାନଙ୍କୁ, ପୁରୀ ଡାଲମା ହେଇଥିଲା। ବାର କିଛି ଭଲ ନଥିଲା ଯେହେତୁ ପୁରୀ ଡାଲମା ହେଇଥିଲା। ତ ଆଜି ହେବ ମଟନ୍। ଆଜି ରାତିରେ ଆମର ମଟନ୍ ହେବ। ତ ଆଜି ମୋ ପୁଅର ସ୍କୁଲ ଖୋଲିଲା। ସେ ସ୍କୁଲ ପଳେଇଛି, 9ଟାରୁ ସ୍କୁଲ ପଳେଇଛି, ଯାଇ 4ଟାରେ ଆସିବ। କୋଭିଡ଼ ପାଇଁ ଯେହେତୁ ବନ୍ଦ ଥିଲା ସ୍କୁଲ, ତାପରେ ମର୍ଣ୍ଣିଂ କ୍ଲାସ୍ ହେଉଥିଲା। ଆଜିଠୁ ସ୍କୁଲ ଖୋଲିଗଲା 10ଟାରୁ ପୁରା 4ଟା। ତ ସ୍କୁଲ ପଳେଇଛି ସେ, 4ଟା ବେଳକୁ ଆସିବ ଯାଇକିରି। ଆଉ ଖରାବେଳେ ଆସିବ କି ନାହିଁ ମୁଁ କହିପାରୁନି। ତ ସେ 4ଟା ବେଳକୁ ଆସିବ। ଖାଇବାର ତ ତା'ର ସେମିତି କିଛି ନାହିଁ, ମାନେ ଭୋକ ହେଉଛି କି ଖାଇବି କ'ଣ, ସେ କଥା ସିଏ ଜମା ବି ନାହିଁ। ତାକୁ ଖାଲି ଖୋଇଦେଲେ ଟିକେ ଖାଇବ, ନହେଲେ ନାହିଁ, ଜମା ବି ଖାଇବନି କି ଖୋଜିବନି ଖାଇବା ପାଇଁ। ତ ସେ ଯାଇଛି ସ୍କୁଲ, ଆସିବ କି ନାହିଁ ମୁଁ କହିପାରୁନି। ତ ମୁଁ ଯାଉଛି, ଖାଇନି, ଯାଉଛି ମୁଁ କ'ଣ ଟିକେ ଖାଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଖାଇକି ଏଇଠି ଗଡ଼ୁଥିଲି। ଆଉ ମୋ ପୁଅ ସ୍କୁଲ ଯାଇଥିଲା ଆଜି, ପ୍ରଥମ କରି ସ୍କୁଲ ଯାଇଥିଲା।
ପରୀକ୍ଷା, ପରୀକ୍ଷା।
ପରୀକ୍ଷା ହେଲା ଆଜି। ପ୍ରଥମ କରି ସ୍କୁଲ ଯାଇଥିଲା ଆଜି, ଫାଷ୍ଟ ସ୍କୁଲ ଖୋଲିଲା ତାଙ୍କର ରଜ ପରେ। ତ ସ୍କୁଲ ଯାଇଥିଲା, ଖରାବେଳେ ଆସିନଥିଲା ଖାଇବା ପାଇଁ। ବର୍ତ୍ତମାନ 4ଟା ହେଲାଣି। 4ଟାରେ ସ୍କୁଲରୁ ଏବେ ଆସିଲା। ମୁଁ ଯାଉଛି ତାକୁ କ'ଣ ଟିକେ ଖୋଇଦେବି। ଡ୍ରେସ୍ ଚେଞ୍ଜ କରିଦେଲୁ? ଜଲ୍ଦି ଚେଞ୍ଜ କରିଦେ।
ମାଉସୀ କଲ୍ କଲାଣି।
ହଁ, ମାଉସୀ ସକାଳୁ ଯାଇଛି ସ୍କୁଲ। ସକାଳୁ କ'ଣ ପଖାଳ ମୁଠେ ଖାଇକି ଯାଇଥିଲା, ଏବେ ଆସୁଛି 4ଟାରେ। ଖାଇନି, ଖରାବେଳେ ବି ଆସିଲାନି ଖାଇବା ପାଇଁ। ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିଦେ। ପ୍ୟାଣ୍ଟ ନାହିଁ ନା ତା ଭିତରେ ଦେଖୁନୁ, ଦେଖ ତା ଭିତରେ ଥିବ।
ନାଇଁ।
ବର୍ତ୍ତମାନ ସେ ସ୍କୁଲରୁ ଆସି ଡ୍ରେସ୍ ଚେଞ୍ଜ ଚାଞ୍ଜ କରିସାରିଲାଣି। ଆଉ ମୁଁ ଯାଉଛି ତାକୁ ଦୁଇଟା ଖୋଇଦେବି। 4ଟା ବାଜିଲାଣି, ସେ ଖାଇନି। ସକାଳେ କ'ଣ ଗୋଟେ ପଖାଳ ଖାଇକି ଯାଇଥିଲା, ଆଉ 4ଟା ବାଜିଲାଣି, ସେ ଖାଇନି। ମୁଁ ଯାଉଛି ତାକୁ ଦୁଇଟା ଖୋଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଆଚ୍ଛା ଆଚ୍ଛା, ସେ ଖାଇବ।
ମଣିଷ ଦିନ କେତେଥର ଖାଇ କଣ?
ଦିନକୁ ତିନିଥର ଖାଏ।
ତିନିଥର, ଦିନରେ 2 ଥର, ରାତିରେ ଥରେ। ହେଲା। ଦିନରେ 2 ଥର ମୁଁ ଖାଇ ନେଇଛି। କେବଳ ହେଲା ରାତିରେ ଖାଇବି।
ଖାନା।
ଆଉ ଖାଇବିନି ନା।
ଉପାସେ କେତେବେଳେ ଖାଇଲୁ? ଚାଲ ଚାଲ, ଖାଇବୁ, ଚାଲ। ଆଇଲୁ ଧନ, ଖାଇନି ସକାଳୁ ଗଲୁ। ଚାଲ ଚାଲ ଚାଲ। ଖାଇବୁ ଖାଇବୁ। ପୁଅ ଆସିଲା 4ଟାରେ ସ୍କୁଲରୁ, ତ ମୁଁ ତାକୁ ଖୋଇଦେଲି। ସେ ଖାଇକି ଏଇଠି ମୋବାଇଲ ଦେଖୁଥିଲା। ମୋବାଇଲ ଦେଖିକି ମୁଁ ଯେହେତୁ ତାକୁ ମନା କଲି ମୋବାଇଲ ଦେଖନା, ତ ସେ କୁଆଡ଼େ ଗଲା, ଏପର୍ଯ୍ୟନ୍ତ କାହିଁ ଆସିନି। କୁଆଡ଼େ ଯାଇଛି ବୋଧେ, ଖେଳୁଥିବ, କ'ଣ କରୁଥିବ। ଏବେ 6ଟା ହେଲାଣି ଆସିକି, ଏବେ 6ଟା ହେଲାଣି। ମୋତେ ହଠାତ୍ ବାହାରିବାକୁ ପଡ଼ିଲା ଯିବା ପାଇଁ। ତ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯାଉଥିଲୁ ଗୋଟେ ଜାଗାକୁ, ଗୋଟେ କାମ ଥିଲା, ତ କାମ ଆଉ ହେଲାନି। ସେଥିପାଇଁ ଆମେ ଆନନ୍ଦ ବଜାରରୁ ପୁଣି ଫେରି ଆସିଲୁ ଘରକୁ, ଆଉ ଗଲୁନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବଜାରରେ। ଯାଉଛୁ କ'ଣ ଟିକେ କିଣାକିଣି କରିବୁ, ତାପରେ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା। ହଠାତ୍ ଗୋଟେ କାମ ପଡ଼ିଲା, ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ସେ କାମ ଆଉ ହେଲାନି, ଆମେ ଆଉ ଗଲୁନୁ। ଆନନ୍ଦ ବଜାରରୁ ଘରକୁ ଫେରି ଆସିଲୁ। ତ ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମଟନ୍ ଆସିଛି, ଏବେ ମଟନ୍ ହେବ। ମୁଁ ଯାଉଛି ମଟନ୍ କରିବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆମ ଘରକୁ ଜଣେ କୁଣିଆ ଆସିଛନ୍ତି, ତ ମୁଁ ତାଙ୍କ ପାଇଁ ଅଳ୍ପ ଦୁଇଟା ଅରୁଆ ରାନ୍ଧି ଦେଇଛି ଆଉ ସାଦା ଡାଲି ଟିକେ କରିଦେଇଛି। ଆଉ ମଟନ୍ 1 କେଜି ସାର୍ ଆଣିଥିଲେ, ତ ମୁଁ ତାକୁ ଏଇଠି କଷୁଛି। ବାକି ଆଉ 4 କିଲୋ ମଟନ୍ ଆସିଥିଲା, ସେଇଟା ତଳେ କଷା ହେଉଛି, ଚୁଲିରେ ତରକାରୀ ହେବ। ଆଉ ଏଠି 1 କେଜି ମୁଁ ତାକୁ କଷି ଦେଉଛି, ସେ କଷା ଖାଇବେ। ଦେଖନ୍ତୁ, ଏଇଠି ଅରୁଆ ଭାତ ମୁଁ ବସେଇ ଦେଇଥିଲି, ଅରୁଆ ଭାତ। ଏଇଠି ଡାଲି। ସେ ଜଣେ ଖାଇବେ, ତେଣୁ ଜଣେ କୁଣିଆ ଆସିଛନ୍ତି ଆମ ଘରକୁ, ସେ ଜଣେ ଖାଇବେ, ତ ମୁଁ ତାଙ୍କ ପାଇଁ ବସେଇ ଦେଇଥିଲି ଅଳ୍ପ ଦୁଇଟା ଅରୁଆ ଆଉ ସାଧା ଡାଲି। ଆଉ 1 କେଜି ମଟନ୍ ମୁଁ ଏଇଠି କଷୁଛି। ସାର୍ କଷା ଖାଇବେ, ତେଣୁ ମୁଁ ଏଇଠି କଷୁଛି। ଆଉ 4 କେଜି ମଟନ୍ ଆସିଛି, ତଳେ ହେଉଛି ଚୁଲିରେ, ତ ମୁଁ ଏ ଅଳ୍ପ ଟିକେ କରିଦେଇଛି, ଉପରେ ଗ୍ୟାସ୍ରେ କରିଦେଇଛି, ଆଉ ସବୁ ତଳେ ହେଉଛି ଚୁଲିରେ। ତ ହେଇଗଲେ ସବୁ ଖାଇବେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରାତି 10:30 ହେଲାଣି। ଆଉ ସେ ଘରେ ମୁଁ ଅରୁଆ ଭାତ ଡାଲି କରିକି ମଟନ୍ କଷା ବସେଇଛି। ତ ମୁଁ ମଟନ୍ କଷା ବସେଇ ଦେଇକି ପଳେଇ ଆସିଲି ବାଲକୋନିକି। ଏତେ ଗରମ ହେଉଛି, ତ ରହି ହେଲାନି ସେଠି। ଦେଖନ୍ତୁ, ମୁଁ ଆସିକି ବାଲକୋନିରେ ବସିଛି, ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି। ସେ ଘରେ ଏତେ ଗରମ ଯେ ପୁରା ମୋର ହାଲତ ଟାଇଟ୍ ହେଇଗଲାଣି ସେ ଘରେ। ତ ମୁଁ ବସେଇ ଦେଇକି ପଳେଇ ଆସିଲି। ବର୍ତ୍ତମାନ ରାତି 11:30 ହେଲାଣି, ରୋଷେଇ ସରିଗଲାଣି। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଛି। ଦେଖନ୍ତୁ, ଅରୁଆ ଭାତ, ଉଷୁନା ଭାତ, ସାଧା ଡାଲି ଆଉ ମଟନ୍ ତରକାରୀ, ମଟନ୍ କଷା ଆଉ ପିଆଜ ଏସବୁ ଦେଇଛି ଖାଇବା ପାଇଁ। ସେମାନେ ଖାଉଛନ୍ତି। ଖାଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମଟନ୍ ସିଝି ନଥିଲା, ତେଣୁ ମୁଁ ଆଉ ଟିକେ ତାକୁ ବସେଇ ଦେଇଛି ଗ୍ୟାସ୍ରେ ସିଝିବା ପାଇଁ। ସାର୍ ଅଳ୍ପ ନେଇଥିଲେ ମଟନ୍ କଷା, ତ ମୁଁ ବର୍ତ୍ତମାନ ହେଇଗଲାଣି, କଷି ହେଇଗଲାଣି, ଭଲସେ ସିଝିଗଲାଣି ବି। ମୁଁ ଯାଉଛି ଆଉ ଟିକେ ତାଙ୍କୁ ଦେଇଦିଏ, ସେ ଖାଇବେ। ତ ଚାଲନ୍ତୁ ଦେଖିବା।